ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 3 ପେପର ୟୁନିଟ୍ 2ର 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ସେକେଣ୍ଡ ସେମିଷ୍ଟାର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ କୋର୍ 3ର ଏବଂ କୋର୍ 4ର। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରୁ ଯାଇକି second semester history honours class ପ୍ଲେଲିଷ୍ଟରୁ ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଆମର ସିଲାବସ୍ ମଧ୍ୟ ଡିସ୍କସନ୍ ଅଛି, ଆପଣ ତାକୁ ଦେଖିଦେବେ। ତାକୁ ଦେଖି ସାରିଲା ପରେ ଆପଣ ଜାଣିପାରିବେ କେଉଁ କେଉଁ ୟୁନିଟ୍ର କେଉଁ କେଉଁ ବିଷୟ କ'ଣ କ୍ଲାସ୍ ହେଉଛି। ତ ଆପଣମାନେ ପ୍ରଥମେ ସିଲାବସ୍ ଦେଖି ଦେଖନ୍ତୁ, ତାପରେ ଆସିକି କ୍ଲାସ୍ କରିବେ। ତ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟର ପାଇଁ। ତ ଭଲସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ହଲ କିଏ? ଏର ଆନ୍ସର ହେଇଯିବ, ପ୍ରଥମ ସାତକର୍ଣ୍ଣୀଙ୍କ ପରେ ସାତବାହନ ବଂଶର ପରାକ୍ରମଶାଳୀ ରାଜା ହେଉଛନ୍ତି ହଲ। ସାତକର୍ଣ୍ଣୀଙ୍କ ରାଜ୍ୟୋଦୟ ପାଇଁ ବିଖ୍ୟାତ ଥିଲାବେଳେ ହଲ ଶାନ୍ତି ସ୍ଥାପନା ପାଇଁ ବିଖ୍ୟାତ ଥିଲେ। ହଲ ସ୍ୱଳ୍ପ ସ୍ୱଳ୍ପ ସମୟ ରାଜତ୍ୱ କରିଥିଲେ ମଧ୍ୟ ତାଙ୍କ ରାଜତ୍ୱ ସମୟ ଥିଲା ଗୌରବମୟ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ସାତବାହନ ରାଜବଂଶର ପ୍ରତିଷ୍ଠାତା କିଏ? ସେ କେତେ ବର୍ଷ କାଳ ରାଜତ୍ୱ କରିଥିଲେ? ଏର ଆନ୍ସର ହେଇଯିବ, ସାତବାହନ ରାଜବଂଶର ପ୍ରତିଷ୍ଠାତା ଥିଲେ ସିମୁକ। ସେ ପ୍ରାୟ ଖ୍ରୀଷ୍ଟପୂର୍ବ 235ରୁ ଖ୍ରୀଷ୍ଟପୂର୍ବ 212 ଯାଏଁ 23 ବର୍ଷ କାଳ ରାଜତ୍ୱ କରିଥିଲେ। ଗୋଦାବରୀ ନଦୀର ଉତ୍ତର ତଟସ୍ଥ ପ୍ରତିଷ୍ଠାନ ବା ପାଥନ ତାଙ୍କର ରାଜଧାନୀ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ସାତବାହନ ମାନେ କେଉଁ ଶତାବ୍ଦୀରେ ରାଜତ୍ୱ କରୁଥିଲେ ଏବଂ ସାତବାହନ ରାଜା ସାତକର୍ଣ୍ଣୀ ପ୍ରଥମଙ୍କ କାହାର ସମସାମୟିକ ଥିଲେ? ଏର ଆନ୍ସର ହେଇଯିବ, ସାତବାହନ ରାଜା ସାତକର୍ଣ୍ଣୀ ପ୍ରଥମ କଳିଙ୍ଗ ସମ୍ରାଟ ଖାରବେଳଙ୍କ ସମସାମୟିକ ଥିଲେ। ଖାରବେଳଙ୍କ ସମୟକୁ ପ୍ରାୟ ଖ୍ରୀଷ୍ଟପୂର୍ବ 39 କିମ୍ବା ତାର ପାଖାପାଖି ବୋଲି ପ୍ରମାଣ କରାଯାଇ ସାରିଛି। ତେବେ ସାତବାହନ ମାନେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ହିଁ ରାଜତ୍ୱ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଗୌରବ ଗାଥା କେଉଁ ପ୍ରଶସ୍ତିରେ ବର୍ଣ୍ଣିତ ହୋଇଛି ଏବଂ ଏହି ପ୍ରଶସ୍ତି କାହା ଦ୍ୱାରା ଉତ୍କୀର୍ଣ୍ଣ କରାଯାଇଥିଲା? ଏର ଆନ୍ସର ହେଇଯିବ, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଗୌରବଗାଥା ନାସିକ ପ୍ରଶସ୍ତିରେ ବର୍ଣ୍ଣିତ ହୋଇଛି। ନାସିକ ପ୍ରଶସ୍ତି ସାତକର୍ଣ୍ଣୀଙ୍କ ମୃତ୍ୟୁର 23 ବର୍ଷ ପରେ ତାଙ୍କ ମାତା ଦେବୀ ଗୌତମୀ ବାଲାଶିବୀଙ୍କ ଦ୍ୱାରା ଉତ୍କୀର୍ଣ୍ଣ କରାଯାଇଥିଲା। ଏହି ଅଭିଲେଖ ଏକ ପୁତ୍ର ବିରହ ବିଧୁର ମାତୃ ହୃଦୟର ଅଭିବ୍ୟକ୍ତ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ରାଜା ହଲଙ୍କ ସାମରିକ ପରାକାଷ୍ଠା ବାବଦରେ କେଉଁଥିରୁ ସୂଚନା ମିଳିଥାଏ ଏବଂ ହଲଙ୍କ ସେନାଧ୍ୟକ୍ଷ କିଏ ଥିଲେ? ଆନ୍ସର ହେଇଯିବ, ପ୍ରାକୃତ ରଚନା ଲୀଳାବାଇ ରାଜାଙ୍କ ହଲଙ୍କ ସାମରିକ ପରାକାଷ୍ଠା ବାବଦରେ ପରୋକ୍ଷ ସୂଚନା ଦେଇଥାଏ। ବିଜୟାନନ୍ଦ ହଲଙ୍କ ସେନାଧ୍ୟକ୍ଷ ଥିଲେ। ସେ ସିଂହଳ ବିରୁଦ୍ଧରେ ସଫଳ ଯୁଦ୍ଧାଭିଯାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପୁଲମାଇ ଦ୍ୱିତୀୟ କିଏ ଏବଂ ସେ କେଉଁ ନଗରୀ ପ୍ରତିଷ୍ଠା କରି ଉପାଧି ଧାରଣ କରିଥିଲେ? ଏର ଆନ୍ସର ହେଇଯିବ, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ପରେ ତାଙ୍କ ପୁତ୍ର ବଶିଷ୍ଠୀ ପୁତ୍ର ସମିଗିରି ପୁଲମୟୀ ଦ୍ୱିତୀୟ ସିଂହାସନ ଆରୋହଣ କରିଥିଲେ। ସେ ପ୍ରାୟ 130 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି 159 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 29 ବର୍ଷ କାଳ ଶାସନ କରିଥିଲେ। ସେ ଜଣେ ମହାନ ଶାସକ ଥିଲେ। ଦାକ୍ଷିଣାତ୍ୟରେ ସେ ନବନଗର ନାମକ ନଗରୀ ପ୍ରତିଷ୍ଠା କରି ନବନଗର ସ୍ୱାମୀ ଉପାଧି ଧାରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କୁଷାଣମାନେ କେଉଁ ସମ୍ପ୍ରଦାୟର ଏକ ଶାଖା ଥିଲେ ଏବଂ କାହାର ନେତୃତ୍ୱରେ ସେମାନେ ଭାରତକୁ ପ୍ରବେଶ କରି ଆଧିପତ୍ୟ ବିସ୍ତାର କରିଥିଲେ? ଏହାର ଆନ୍ସର ହେଇଯିବ, କୁଷାଣମାନେ ସୁପ୍ରସିଦ୍ଧ ଯାଯାବର ସମ୍ପ୍ରଦାୟ ୟୁଚମାନଙ୍କର ଏକ ଶାଖା ଥିଲେ। ମୌର୍ଯ୍ୟ ସାମ୍ରାଜ୍ୟ ପତନର କିଛି ବର୍ଷ ପରେ କୁଷାଣମାନେ କୁପଳା ଏବଂ ତାଙ୍କ ପୁତ୍ର ବିମ୍ କାଡଫିସେସଙ୍କ ନେତୃତ୍ୱରେ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଚୀନ ପଟରୁ ଭାରତକୁ ପ୍ରବେଶ କରି ଉତ୍ତର ପଶ୍ଚିମାଞ୍ଚଳରେ ଆଧିପତ୍ୟ ବିସ୍ତାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କନିଷ୍କ ପ୍ରଥମଙ୍କ କେବେ ସିଂହାସନ ଆରୋହଣ କରିଥିଲେ ଏବଂ ଶକାବ୍ଦ କିମ୍ବା କନିଷ୍କାବ୍ଦର ଆରମ୍ଭ ସେ କେବେ କରିଥିଲେ? ଏହାର ଆନ୍ସର ହେଇଯିବ, ଆଧୁନିକ ଐତିହାସିକ ଯଥା ଫର୍ଗୁସନ, ଓଲ୍ଡେନବର୍ଗ, ଏଚ୍.ସି. ଘୋଷ ଆଦି କନିଷ୍କ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ବୋଲି କହିଛନ୍ତି, ଯାହାକି ପ୍ରାୟତଃ ଆଜିକାଲି ସମସ୍ତ ଐତିହାସିକ ଗ୍ରହଣ କରୁଛନ୍ତି। ପୁନଶ୍ଚ 78 ଖ୍ରୀଷ୍ଟାବ୍ଦରେ ସେ ଶତାବ୍ଦ କିମ୍ବା କନିଷ୍କାବ୍ଦର ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କନିଷ୍କଙ୍କର ପ୍ରଥମ ସାମରିକ କୃତିତ୍ୱ ବିଷୟରେ ଉଲ୍ଲେଖ କର। ଏହାର ଆନ୍ସର ହେଇଯିବ, ପୂର୍ବ ଭାରତ ଜୟ ଥିଲା କନିଷ୍କଙ୍କର ପ୍ରଥମ ସାମରିକ କୃତିତ୍ୱ।
ତିବ୍ବତୀୟ ବିବରଣୀରୁ ଜଣାଯାଏ ଯେ କନିଷ୍କ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ସହ ଭାରତ ମଧ୍ୟରେ ପ୍ରବେଶ କରି ଅଯୋଧ୍ୟାର ରାଜାଙ୍କୁ ପରାସ୍ତ କରିଥିଲେ। ସେଠାରୁ ସେ ମଗଧ ପର୍ଯ୍ୟନ୍ତ ଅଗ୍ରସର ହେଉଥିବାର ଜଣାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅଶୋକଙ୍କର ପ୍ରଧାନ ଶିଳାନୁଶାସନ ଦ୍ୱିତୀୟ ବିଷୟରେ ଉଲ୍ଲେଖ କର। ଏହାର ଆନ୍ସର ହେଇଯିବ, ଅଶୋକଙ୍କର ପ୍ରଧାନ ଶିଳାନୁଶାସନ ଦୁଇ କେତୋଟି ନିର୍ଦ୍ଦିଷ୍ଟ ସାମାଜିକ କଲ୍ୟାଣ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚିତ କରେ, ଯାହା ଧର୍ମର କାର୍ଯ୍ୟକାରିତା ଉପଲକ୍ଷେ ସମ୍ପୃକ୍ତ। ଏହା ମଣିଷ ଓ ପ୍ରାଣୀମାନଙ୍କ ପାଇଁ ଆୟୁର୍ବିଜ୍ଞାନ, ଚିକିତ୍ସା, ରାସ୍ତା ଏବଂ ନିର୍ମାଣ, ବୃକ୍ଷରୋପଣ ଇତ୍ୟାଦି ବିଷୟରେ ଉଲ୍ଲେଖ କରେ। ତ ଏ ଥିଲା ଆମର ଆଉ 2 ମାର୍କିଆ ପ୍ରଶ୍ନୋତ୍ତର କୋର୍ଥ ପେପର ୟୁନିଟ୍ 2ର। ତ ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟର ପାଇଁ। ତ ଭଲସେ ଆପଣ ୟାକୁ ପ୍ରାକ୍ଟିସ୍ କରିଦେବେ ଏବଂ ନୋଟ୍ କରି ଲେଖିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।